ଗଜପତି ଜିଲ୍ଲା ଜରଉ ଗାଁ ନିକଟରେ ଦୁର୍ଘଟଣା। ସୋରଡ଼ାରୁ ଖାରିଗୁଡ଼ା ଯିବାବେଳେ ଭାରସାମ୍ୟ ହରାଇ 10 ଫୁଟ ତଳକୁ ଖସିଲା ଭ୍ୟାନ୍। ଦୁର୍ଘଟଣାରେ 17 ଆହତ, 9 ଜଣ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର। ଆହତଙ୍କ ମଧ୍ୟରେ 5 ମହିଳା ଓ 3 ଶିଶୁ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ବ୍ରହ୍ମପୁର ଜେଲ୍ରେ ଅସୁସ୍ଥ। ଚିକିତ୍ସା ପାଇଁ ବିକ୍ରମ ପଣ୍ଡାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି। ଜେଲ୍ରୁ କଡ଼ା ସୁରକ୍ଷା ବଳୟରେ ମେଡିକାଲ ସ୍ଥାନାନ୍ତର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଜେଲ୍ରେ ଅଛନ୍ତି ବିକ୍ରମ ପଣ୍ଡା। ମାଲକାନଗିରିରେ ରହିବେ ଛତିଶଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କବାସୀ ଲାଖମା। ଅନ୍ତରୀଣ ଜାମିନ ପରେ କୋର୍ଟ ସର୍ତ୍ତ ଅନୁଯାୟୀ ଛତିଶଗଡ଼ରେ ପ୍ରବେଶ ବାରଣ ଯୋଗୁଁ ମାଲକାନଗିରିରେ ରହିବେ। ମଦ ସ୍କାମରେ ଗତବର୍ଷ ଗିରଫ ପରେ ନିଜ ଘରୋଇ ରାଜ୍ୟରେ ରହିବାକୁ ମନା କରିଥିଲେ ସୁପ୍ରିମକୋର୍ଟ। ଜଗତସିଂହପୁରରେ ଚୋରା ବାଲି ଜବତ ହେବା ଘଟଣା। ବାଲି ମାଫିଆଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ୍। ଆସନ୍ତା 10ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ। ବେଆଇନ ବାଲି ଚୋରା ଚାଲାଣ ଓ ଗଚ୍ଛିତ ରଖିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ 4ଟି ଗାଁରେ ଦେଶୀ ମଦ କାରଖାନା ଉପରେ ପୋଲିସର ଚଢ଼ାଉ। ଗାଁ ନିକଟ ଜଙ୍ଗଲରେ ଚାଲିଥିଲା ବେଆଇନ ମଦ କାରବାର। ବିପୁଳ ପରିମାଣର ପୋଚ ସହ ଦେଶୀ ମଦ ଜବତ କରି ନଷ୍ଟ କଲା ପୋଲିସ। ହରିୟାଣା ସୁରଜକୁଣ୍ଡ ମେଳାରେ ଭୟାନକ ଦୋଳି ଅଘଟଣ। ଲୋକ ବସିଥିବା ବେଳେ ହଠାତ୍ ଛିଡ଼ି ପଡ଼ିଲା ଦୋଳି। ଆସିଲା ଦୋଳି ଛିଟିଯିବାର ଛାତିଥରା ଭିଡିଓ। ଦୁର୍ଘଟଣାରେ ଜଣେ ଇନ୍ସପେକ୍ଟରଙ୍କର ମୃତ୍ୟୁ, ଅନେକ ଆହତ। ଏବଂ ଟି20 ବିଶ୍ୱକପ୍ ମୁକାବିଲାରେ ଭାରତ ବିପକ୍ଷରେ ପାକିସ୍ତାନ ଖେଳିବାକୁ ମନା କରିବା ପ୍ରସଙ୍ଗ। ଆଇସିସିର କଠୋର ସ୍ପଷ୍ଟୀକରଣ ପରେ ନରମିଲା ପାକିସ୍ତାନ। ଆଲୋଚନା ପାଇଁ ରାଜି ହେଲା ପାକିସ୍ତାନ କ୍ରିକେଟ ବୋର୍ଡ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।